ଆଜି ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପୂର୍ବାହ୍ନରେ ଶଙ୍ଖ ଭବନରେ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଉପସ୍ଥିତ ରହିବେ ବିଧାୟକ, ସାଂସଦଙ୍କ ସହ ଛାମୁଆ ସଂଗଠନର କର୍ମକର୍ତ୍ତା। ଆସନ୍ତା 26ରେ 27ତମ ପ୍ରତିଷ୍ଠା ଦିବସ, ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ। ଏକାମ୍ର ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜି 200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ ଶିଳାନ୍ୟାସ କାର୍ଯ୍ୟକ୍ରମ। ଦୟା ଦକ୍ଷିଣ ପାର୍ଶ୍ୱ ନଦୀ ବନ୍ଧର ରାସ୍ତାର ହେବ ସୁଦୃଢ଼ୀକରଣ। ପାନୀୟ ଜଳଠୁ ପର୍ଯ୍ୟଟନ ଓ ବିଦ୍ୟୁତ୍ ସେବା ତ୍ୱରାନ୍ୱିତ ହେବ ବିକାଶ। ଲୋକସଭାରୁ ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ବହିଷ୍କାର ପ୍ରସଙ୍ଗ। ଆଜି ମହୁଆଙ୍କ ଆବେଦନର ବିଚାର କରିବେ ସୁପ୍ରିମକୋର୍ଟ। ବହିଷ୍କାର ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହୁଆ। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ବିନା ପ୍ରମାଣରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଅଭିଯୋଗ। ଆଜି ଶପଥ ନେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେବ ଭଜନଲାଲ ସରକାର। ଜୟପୁରର ଆଲବର୍ଟ ହଲ୍ ପରିସରରେ ସମାରୋହ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବର୍ୱା। ପ୍ରଥମ ଥର ପାଇଁ ସାଙ୍ଗନେରରୁ ବିଧାୟକ ହୋଇଛନ୍ତି ଭଜନଲାଲ। ସିଆଇଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ରାଉରକେଲା ସିଆଇଏସ୍ଏଫ୍ କ୍ୟାମ୍ପସ ପରିସରର ଘଟଣା। ଗଛରୁ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜମ୍ମୁ କାଶ୍ମୀରର ସାହିଲ କୁମାର। ଆସନ୍ତା ଫେବୃଆରୀରେ ହୋଇଥାନ୍ତା ବାହାଘର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଅସ୍ତବ୍ୟସ୍ତ କରୁଛି ଶୀତ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ବହୁଛି ଥଣ୍ଡା ଶୁଷ୍କ ପବନ। ଲଗାତାର କମିବାରେ ଲାଗିଛି ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। 2 ଦିନ ମଧ୍ୟରେ ଦୁର୍ବଳ ହେବ ପଶ୍ଚିମା ଝଡ଼। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଆହୁରି କମିବ ତାପମାତ୍ରା। ଫିଲ୍ମ ସୁଟିଂ ବେଳେ ହାର୍ଟ ଆଟାକ୍। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ। ଅକ୍ଷୟ କୁମାରଙ୍କ ସହ ଫିଲ୍ମ ସୁଟିଂ ବେଳେ ଅଘଟଣ। ସୁଟିଂ ପରେ ବେହୋସ ହୋଇ ତଳେ ପଡ଼ିଗଲେ ଶ୍ରେୟସ। ମୁମ୍ବାଇ ବେଲେଭ୍ୟୁ ହସ୍ପିଟାଲରେ ଭର୍ତ୍ତି। ଆଞ୍ଜିଓପ୍ଲାଷ୍ଟି ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର।